କଂଗ୍ରେସ ଶିବିରରେ ମଧ୍ୟ ପରାଜୟ କାରଣ ନେଇ ତର୍ଜମା ଆରମ୍ଭ ହୋଇଛି। ଦଳର ପରାଜୟ ପାଇଁ ବହୁ କାରଣ ରହିଛି। ଚର୍ଚ୍ଚା ହେଉଛି, ଦଳରେ ଥିବା ଯୁବ, ମହିଳା ଏବଂ ସେବା ଦଳ ଭଳି ବିଭିନ୍ନ ୱିଙ୍ଗ ଠିକ୍ରେ କାମ କଲା ନାହିଁ। ଫଳରେ ଦଳର ପ୍ରଦର୍ଶନ ଖରାପ ହେଲା। ଏହା ସହ ପ୍ରଚାର କ୍ଷେତ୍ରରେ ମଧ୍ୟ ବିଜେଡି ଏବଂ ବିଜେପି ଠାରୁ ବହୁ ପଛରେ ପଡ଼ିଥିଲା କଂଗ୍ରେସ।
19 ନିର୍ବାଚନରେ କଂଗ୍ରେସ ଚିତ୍ପଟାଙ୍ଗ, ଖୋଜା ଚାଲିଛି କାରଣ। ସମୀକ୍ଷକ କହୁଛନ୍ତି, ପ୍ରମୁଖ କାରଣ ମଧ୍ୟରେ ରହିଛି ଯୁବ କଂଗ୍ରେସ ନେତା ଓ କର୍ମୀଙ୍କୁ ଗୁରୁତ୍ୱ ଦିଆଗଲା ନାହିଁ, ମହିଳା ୱିଙ୍ଗ ନେତୃତ୍ୱକୁ ଅଣଦେଖା କରାଗଲା। ଫଳରେ ଦଳରେ ଫାଟ ସୃଷ୍ଟି ହୋଇ ଦଳ ଛାଡ଼ିଲେ ରାଜ୍ୟ ସଭାନେତ୍ରୀ। ଖାଲି ସେତିକି ନୁହେଁ, ସେବା ଦଳର ପ୍ରମୁଖ ନେତୃତ୍ୱ ପ୍ରତି ଅଣଦେଖା ମଧ୍ୟ ଅନ୍ୟ ଏକ ବଡ଼ କାରଣ। ଆଉ ଏକ ପ୍ରମୁଖ କାରଣ କେନ୍ଦ୍ରୀୟ ନେତାଙ୍କ ଧୀମା ପ୍ରଚାର। ବିଜେଡି ଓ ବିଜେପି ତୁଳନାରେ ପ୍ରଚାର ପୁରା ଫିକା ଥିଲା। ଫଳରେ କର୍ମୀ, ନେତା ଓ ଭୋଟରଙ୍କୁ ବାନ୍ଧି ରଖିବାରେ ବିଫଳ ହେଲା କଂଗ୍ରେସ।
ଅନେକ କାରଣ ଯୋଗୁଁ ହାରିଛନ୍ତି। ଯୁବ କଂଗ୍ରେସ ହଉ ବା ଛାତ୍ର କଂଗ୍ରେସ ହଉ ବା ପିସିସି ଯେଉଁମାନେ ସବୁ ସଭ୍ୟ ଅଛନ୍ତି, କେଉଁଭଳି ଭାବରେ ପ୍ରଚାର ହେବ ଆଉ କ୍ୟାମ୍ପେନ୍ ହେବ, ସେଇଟା ସେ plan of action campaign committee chairman ସେ ଦାୟିତ୍ୱ କରିବା କଥା। ସେ କେଉଁଠି କିଛି ଦେଖାଗଲା ନାହିଁ। ବିଭିନ୍ନ ସ୍ତରରେ, ଯୁବକ ସ୍ତରରେ, ମହିଳା ସ୍ତରରେ ଗୋଳମାଳ ହେଲା ଟିକେଟ୍ ନେଇକି, ସବୁ ସ୍ତରରେ ୟାଙ୍କର ମାଇନସ୍ ହେଇ ଚାଲିଲା। କୌଣସି ଏଜେନ୍ସି ଆକ୍ଟିଭ ହେଲା ନାହିଁ। ପ୍ରଚାର ଯେଉଁଭଳି ଭାବରେ କରିବା କଥା ତାକୁ ତ କଲେନି, ପ୍ରଚାର ହିଁ ହେଲା ନାହିଁ।
କଂଗ୍ରେସ ନେତାଙ୍କ ଭରସା ରହିଛି, ପୁଣି କଂଗ୍ରେସ ଆତ୍ମଚିନ୍ତନ କରି ନିଜର ସ୍ଥିତିକୁ ସୁଧାରିବ। ଦଳ ମଧ୍ୟ ତର୍ଜମା କରୁଛି, ସବ୍ କମିଟି କରି ରିପୋର୍ଟ ପ୍ରସ୍ତୁତ କରାଯାଉଛି। ପରାଜୟ ପାଇଁ ବହୁତ କିଛି କାରଣ ରହିଥିବା କହିଛନ୍ତି କଂଗ୍ରେସ ନେତା।
ଭାବରେ ଏହା ସତ୍ୟ ଯେ ଆମର କିଛି ଭୁଲ ରହିଛି, ଯେଉଁପାଇଁ ଆମେ କଷ୍ଟ ପାଇଛୁ, ପରାଜିତ ହେଇଛୁ। ତେଣୁ ସେଇଟା କ'ଣ ନିର୍ଦ୍ଦିଷ୍ଟ ଭାବରେ ଠାବ କରିବାର ଦାୟିତ୍ୱ ହେଉଛି ଏଇ କମିଟିର, ତାହା ହିଁ ଆମେ କରିବାକୁ ଯାଉଛୁ।
ଆପଣ ଜାଣିଥିବେ, ଯୁବ କଂଗ୍ରେସ ଆମର ବି ଅଛି। ଆମେ ଯୁବ କଂଗ୍ରେସ ମାଧ୍ୟମରେ ଲୋକମାନଙ୍କ କାମ କରୁଛୁ ଏବଂ ମହିଳାମାନେ ଯେଉଁ ଏସ୍ଏଚ୍ଜି ଗ୍ରୁପ୍ କଂଗ୍ରେସ ତିଆରି କରିଥିଲା, ଏଇଟା ଯେତେବେଳେ ଭାରତବର୍ଷରେ କଂଗ୍ରେସ ସରକାର ହେଲା, ସେ ସମୟରେ କଂଗ୍ରେସ ତିଆରି କରିଥିଲା ଏବଂ କଂଗ୍ରେସ ସେ ଅନୁସାରେ ଲୋକମାନଙ୍କୁ, ଏସ୍ଏଚ୍ଜି ମାନଙ୍କୁ, ମହିଳାମାନଙ୍କୁ କେମିତି ପ୍ରାଧାନ୍ୟ ଦେବା ପାଇଁ ବ୍ୟବସ୍ଥା କରିଛି। କିନ୍ତୁ ଆମର ପ୍ରଚାର ପ୍ରସାର ହେଇପାରିଲା ନାହିଁ। ଆମେ ପ୍ରଚାର କରିପାରିଲୁ, ଲୋକମାନେ ପହଞ୍ଚି ପାରିଲୁ ନାହିଁ। ସେଥିପାଇଁ ଆମେ ମହିଳା ଭୋଟ ପାଇପାରିଲୁ ନାହିଁ।
କଂଗ୍ରେସ ସ୍ଥିତିକୁ ସଜାଡ଼ିବା ପାଇଁ କେନ୍ଦ୍ରୀୟ ନେତୃତ୍ୱ ଗୁରୁତ୍ୱ ଦେଉଛନ୍ତି ସତ, ହେଲେ ପରାଜୟ ପାଇଁ ଥିବା କାରଣଗୁଡ଼ିକର ନିରାକରଣ କରାନଗଲେ ଅବସ୍ଥା ଅଧିକ ବିପର୍ଯ୍ୟୟ ଆଡ଼କୁ ଗତି କରିବାର ଆଶଙ୍କା ରହିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ନୃସିଂହଙ୍କ ସହ ବିଭୂତି ଭୂଷଣ ରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।